Friends, welcome to my channel. Myself Suchismita. ମୁଁ ଆଜି ଚିକେନ୍ ଏବଂ ଆଳୁର ଗୋଟେ କଷା ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ଏଇ ଚିକେନ୍ ଆଳୁର କଷା ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିନେବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଏଥିପାଇଁ ମୁଁ ଚିକେନ୍ 1 କେଜିକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଏଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଆବଶ୍ୟକ ମୁତାବକ ଦେବେ ଏବଂ ଫାଳେ ଲେମ୍ବୁକୁ ସେଇ ଚିକେନରେ ଭଲ ଭାବରେ ଚିପୁଡ଼ି ନେବି। ଏବେ ଏଥିରେ ମୁଁ 2 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବି। ଯେହେତୁ ମୁଁ 1 କେଜି ଚିକେନ୍ ନେଇଛି, ସେଥିପାଇଁ ମୁଁ 2 ଚାମଚ ବ୍ୟବହାର କରୁଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏବେ ଏସବୁ ଜିନିଷକୁ, ହଁ, କୁକିଂ ଅଏଲ୍ ବି ଦେବେ, କାହିଁକିନା କୁକିଂ ଅଏଲ୍ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏସବୁ ଜିନିଷକୁ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ୟାକୁ 15 ମିନିଟ୍ କଭର୍ କରିକି ଛାଡ଼ିଦେବି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇରେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି, ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ମୁଁ 3ଟା ଆଳୁକୁ ଭଲ ଭାବରେ କାଟିକି ତା'ର ଚୋପା ଛଡ଼େଇକି ନେଇଯାଇଥିଲି ଧୋଇକି, ତାକୁ ଦେଇଦେବି। ଆଳୁ ଭାଜିବା ଭିତରେ ଏବେ ଆମେ ଚିକେନକୁ ଖୋଲିକି ଚେକ୍ କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଚିକେନରେ ସବୁ ମସଲା ବି ଭଲ ଭାବରେ ମିଶିଯାଇଛି। ଏବେ ଏପଟେ ଆମର ଆଳୁ ମଧ୍ୟ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଲେଉଟେଇ ଲେଉଟେଇ ଆଳୁକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆଳୁ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେଇ ସେମ୍ କଡ଼େଇରେ ସେଇ ତେଲ, ବଳକା ତେଲରେ ମୁଁ ଅଳ୍ପ ଟିକେ ଚିନି ଦେଇଦେଲି। ଚିନି ଦେବା ଦ୍ୱାରା ଆମର କଲର୍ ଭଲ ଆସିଥାଏ। ଏବେ 2ଟା ତେଜପତ୍ର ଦେଇଦେଲି, 3ଟା ଶୁଖିଲା ଲଙ୍କା, ଗୋଟେ ଖଣ୍ଡ ଡାଳଚିନି, ଗୋଟେ ଷ୍ଟାର ଫୁଲ, 2ଟି ଗୁଜୁରାତି ଏବଂ 7ରୁ 8ଟି ଗୋଲମରିଚ ଏବଂ ଗୋଟା ଜିରା କିଛି ଦେଇଦେଲି। ଏସବୁ ଜିନିଷ ଟିକେ ଭାଜି ହେଲା ପରେ ମୁଁ ଏଥିରେ 2ଟା ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିଥିଲି, ତାକୁ ଦେଇଦେବି। ପିଆଜକୁ କିଛି ସମୟ ପାଇଁ ଭାଜି ନେବି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇକି ଭାଜି ଆସିଲା ପରେ ମୁଁ 3ଟା କଞ୍ଚା ଲଙ୍କାକୁ ମଝିରୁ କଟ୍ କରିଦେଇଥିଲି, ତାକୁ ଦେଇଦେଲି। ତାକୁ ମଧ୍ୟ କିଛି ସମୟ ପାଇଁ ତେଲରେ ଭାଜି ନେବି। ଏବେ ଏଥିରେ ମୁଁ ଗୋଟେ ଟମାଟୋ ୟୁଜ୍ କରିଛି, ଯେଉଁଟାକୁ କାଟିକି ରଖିଥିଲି, ତାକୁ ଦେଇଦେଲି ଏବଂ ଆବଶ୍ୟକ ମୁତାବକ ଲୁଣ ମଧ୍ୟ ଦେଇଦେବେ, କାହିଁକିନା ଯେହେତୁ ମୁଁ ଚିକେନ୍ ମ୍ୟାରିନେସନ୍ କଲାବେଳେ ବି ଲୁଣ ପକାଇଥିଲି, ତ ସେଥିପାଇଁ ଦେଖିକି ମୁଁ ଚିକେନରେ ଲୁଣ ଦେଉଛି ବା ମସଲା ଉପରେ ଲୁଣ ପକାଉଛି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଟିକେ ଟିକେ ଚାରିପଟୁ ତେଲ ଛାଡ଼ି ଆସିଲାଣି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଚିକେନ୍ ପାଉଡ଼ର, ଏସବୁ ଜିନିଷକୁ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେବି, କାହିଁକିନା ଗୁଣ୍ଡ ମସଲା ଦେବା ଦ୍ୱାରା କାଳେ ଗୁଣ୍ଡ ମସଲା ଆମର ଲାଗିଯିବ ତଳୁ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ମୁଁ ଏଥିରେ 1 table spoon ginger garlic paste ଦେଇଦେଲି।
ତାକୁ ମଧ୍ୟ କିଛି ସମୟ ପାଇଁ ଭଲରେ ମିଶାଇ ନେବି ବା ଗୋଳେଇ ନେବି। ତାକୁ ଭଲ ଭାବରେ କଷିବି। ଲୋ ଫ୍ଲେମ୍ରେ କଭର୍ କରିକି ଆମକୁ 10 ମିନିଟ୍ କଷିବାର ଅଛି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ିକି ଚେକ୍ କରୁଛି। ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେଲି। ଏବେ ଦେଖନ୍ତୁ, ଆମର ଚାରିପଟରୁ ଭଲ ଭାବରେ ତେଲ ବି ଛାଡ଼ି ଯାଇଛି। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେଲି। ଆଳୁକୁ ଟିକେ ମସଲା ସହିତ ଟିକେ ସମୟ ପାଇଁ କଷି ନେବି, 2ରୁ 3 ମିନିଟ୍। ଆଳୁ ଟିକେ କଷି ହେଲା ପରେ ଏବେ ଏଥିରେ ଆମେ ଯେଉଁ ମ୍ୟାରିନେସନ୍ କରିକି ଚିକେନ୍ ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଚିକେନକୁ ଏବେ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ କିଭଳି ଭାବରେ ଚିକେନକୁ କଷୁଛି। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ତାକୁ କଭର୍ କରିକି ଆଉ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କଷିବି। 20 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ମୁଁ ଚିକେନରେ ଜମା ବି ପାଣି ଦେଇନଥିଲି, କିନ୍ତୁ ଦେଖନ୍ତୁ ଚିକେନରେ କେତେ ସାରା ପାଣି ବାହାରିଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବି। ଯେହେତୁ ମୁଁ ଚିକେନ କଷା ବନାଉଛି, ତ ମୋତେ ପାଣି ଦେବା ଜମା ବି ଦରକାର ନାହିଁ। ମୋତେ ଯେତିକି ଗ୍ରେଭି ଅଛି, ଠିକ୍ ଅଛି। ଏବେ ମୁଁ 2 3ଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ଦରଦର କରିକି, ତାକୁ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି ଏବଂ ଗ୍ୟାସକୁ ଅଫ୍ କରିନେବି। ଏବେ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.